ଆସୁଛି ମୌସୁମୀ, 2-3 ଦିନ ମଧ୍ୟରେ ଛୁଇଁବ ଓଡ଼ିଶା। କାଲିଠୁ ବଦଳିବ ପାଗ, ଗରମ ଗୁଳୁଗୁଳିରୁ ମିଳିବ ମୁକ୍ତି। ପ୍ରାକ୍ ମୌସୁମୀ ପାଇଁ ଭିଜା ଭିଜା ରଥଯାତ୍ରା ଆଶା। 21ରେ ସାରା ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ବର୍ଷା, 22ରୁ ବଢ଼ିବ ପରିମାଣ। କାଲି କାଳବୈଶାଖୀ ଯୋଗୁଁ ଆଜି ଅନେକ ସ୍ଥାନରେ ତାପମାତ୍ରା ହ୍ରାସ। କାଲି ପବିତ୍ର ଘୋଷଯାତ୍ରା। କିଛି ସମୟ ପରେ ସିଂହଦ୍ୱାର ସମ୍ମୁଖକୁ ଅଣାଯିବ ତିନି ରଥ। ପୋଲିସ ଓ ପ୍ରଶାସନର ପ୍ରସ୍ତୁତି, ଟ୍ରାଫିକ୍ ଓ ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ସୁରକ୍ଷା ପାଇଁ ବ୍ୟାପକ ପଦକ୍ଷେପ। ନିୟୋଜିତ ହେବେ 180 ପ୍ଲାଟୁନ୍ ଫୋର୍ସ। ସ୍ୱତନ୍ତ୍ର ଟ୍ରାଫିକ୍ ମୋବିଲିଟି ପ୍ଲାନ୍, ଜରୁରୀ ସେବା ପାଇଁ ଗ୍ରୀନ୍ କରିଡର। ସରିଲା ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ। ସକାଳ 8ରୁ 9 ହେଲା ପରିମାଣିକ, 9ରୁ 11ଟା ଯାଏଁ ଚାଲିଲା ସାହାଣ ମେଲା। ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କଲେ ଶ୍ରଦ୍ଧାଳୁ। ଏବେ ଶ୍ରୀମନ୍ଦିର ବେଢ଼ା ପରିକ୍ରମା ସହ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ କରୁଛନ୍ତି ଭକ୍ତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଜୋରନ୍ଦା ସାଧୁ। ମହିମା ପୀଠର ବିକାଶ ପାଇଁ ଅର୍ଥ ମଞ୍ଜୁର କରିଥିବାରୁ ଜଣାଇଲେ ଧନ୍ୟବାଦ। ଆଗାମୀ ବର୍ଷ ମାଘ ପୂର୍ଣ୍ଣିମା ପୂର୍ବରୁ ଗାଦିର ବଦଳିବ ରୂପରେଖ। ଅନୁମୋଦନ ହୋଇଛି 112 କୋଟି ଟଙ୍କା। ପୂର୍ବରୁ 5ଟି ସଚିବ କରିଥିଲେ ଗସ୍ତ। ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀକୁ ବିଭତ୍ସ ଭାବେ ହତ୍ୟା କଲା ସ୍ୱାମୀ। ପ୍ରମାଣ ଲୁଚାଇବାକୁ ପୋଡ଼ିଦେଲା ମୃତଦେହ। ବଲାଙ୍ଗୀର ଜିଲ୍ଲା ପୁତଲାମହୁଲରେ ଚାଞ୍ଚଲ୍ୟକର ଘଟଣା। ଗତ 16 ତାରିଖରେ ସ୍ତ୍ରୀକୁ ହତ୍ୟା କରିଥିଲା ତେଜରାଜ ସାହୁ। ସ୍ୱାମୀ ଓ ଦେଢ଼ଶୁର ସହିତ ମୋଟ 3 ଜଣଙ୍କୁ ଗିରଫ କରି ପୋଲିସର ତଦନ୍ତ। ଥମୁନି ମଣିପୁର ଉତ୍ତେଜନା। ଚିଙ୍ଗମାଙ୍ଗରେ ଉତ୍ତ୍ୟକ୍ତ ଲୋକଙ୍କ ଗୁଳିମାଡ଼ରେ ଯବାନ ଆହତ, ମିଲିଟାରୀ ହସ୍ପିଟାଲରେ ଭର୍ତ୍ତି। ଖାମେନଲୋକରେ ଆତଙ୍କବାଦୀଙ୍କ ଗୁଳିମାଡ଼ରେ 9 ମୃତ, 10 ଆହତ। ସେପଟେ ଖୁନସା ଖୁଲ ଅଞ୍ଚଳରେ ହିଂସା ଆଶଙ୍କାରେ ନିରାପତ୍ତା କଡ଼ାକଡ଼ି।